ମୁଁ ଜାଣେ, ତମେ ଜାଣିଶୁଣି ଦୁର୍ଭିକ୍ଷ ସୃଷ୍ଟି କରି ତମେ ଜାତି ଠାରୁ ପ୍ରତିଶୋଧ ନେବାକୁ ଚାହୁଁଛ। ହେଲେ ତମେ ବୋଧେ ଜାଣିନ ସାହେବ, ଏଠି ଓଡ଼ିଆର କଙ୍କାଳ ବି କଥା କହିପାରେ, ଓଡ଼ିଆର ଶବ ବି ସଂଗ୍ରାମ କରିପାରେ। ତମ ହାରିବ ସାହେବ, ଆଉ ଏ ଜାତି ଜିତିବ।
ମୁଁ ବିମଲ, ବିମଲ କୁମାର ନାୟକ ନୁହଁ, ଖଳନାୟକ।
ଅଝଟ ହେଲେ ମା ତା ଛୁଆକୁ ବୁଝେଇ ଦିଏ, ପ୍ରେମିକ ଅଝଟ ହେଲେ ପ୍ରେମିକା ତାକୁ ବୁଝେଇ ଦିଏ।
ମୁଁ ମୋ ବୟଫ୍ରେଣ୍ଡକୁ ଧରି ଘର ଭିତରକୁ ଯାଇପାରିବିନି କାହିଁକି?
ତୋ ମାମୁଁ କଥା ମାନେ, ମୋରି ବାଟରେ ଚାଲେ।
ମୋ ବାଳ କହିବା କଥା, ଆଜିଠାରୁ ମୋ ବାଳକୁ ତମେ ବାଳ ବୋଲି କହିବ ନାହିଁ। ମୋ ବାଳକୁ ବାଳ ବୋଲି କହିଲେ ମୋ ବାଳକୁ ଭାରି ବାଧୁଛି, ବୁଝିଲ?
ଭାଇ ପାଖରେ ଭାଇ ନାହିଁ, ହେଲେ ତାଙ୍କ ପାଖରେ ତାକୁ ସାହସ ଦବା ପାଇଁ ଜଗା ତ ଅଛି।
ପା ପା ପାରେ ପାୟୁ ପାରେ ପାରି।
କି ଯୁଗ ହେଲା ଆଜ୍ଞା, ଝିଅ ତ ଝିଅ, ନବବିବାହିତା, ଦର ବୁଢୀ, ଗଇତା ଛାଡି ଆଜ୍ଞା ଲୁଗା ଟିକେ କଣ ନାଚୁଛନ୍ତି।
କିନ୍ତୁ ଆମ ଜଗାର 60 ପଉଟି ଭୋଗ ଆମେ କେବେ ବନ୍ଦ ହବାକୁ ଦବୁନି।
ମୁଁ ବଞ୍ଚି ଥାଉ ଥାଉ ତମେ ବିଧବା ହେଇଗଲ। ଭଲ ପାଇ ସିନ୍ଦୁର ପିନ୍ଧେଇଥିଲି, ପୋଛିଦେଲ।
ଡି ଫର ଡେଞ୍ଜର, ଆଉ ଯୋଉଥିପାଇଁ ମତେ ପବ୍ଲିକ କହନ୍ତି ଡେଞ୍ଜର।
ଗୋଟିଏ ପୁଣ୍ୟ କଲେ ଝିଅଟିଏ ମିଳେ।
ମୋ ଭେଣ୍ଡିଆ ପୁଅଟାକୁ ବଞ୍ଚେଇ ଦିଅନ୍ତୁ ବାବୁ, ମୋ ଭେଣ୍ଡିଆ ପୁଅଟାକୁ ବଞ୍ଚେଇ ଦିଅନ୍ତୁ।
ହେଇ ଦେଖ ଦେଖ ଦେଖ, ସେଠି ଅଛି ମୋ କଳା ସାଆନ୍ତ।
ସେଇଥିପାଇଁ ତ ସେଦିନ ତା ଛାତିର ପଞ୍ଜରାରେ ହାତ ବାଡ଼େଇ କହିଥିଲା, ଏଇ ଓଡ଼ିଆ ଯାହା ଭରସାରେ ଜିଇପାରେ, ତା ଭରସାରେ ମରି ବି ପାରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋଜ ନାୟକ, ଆପଣଙ୍କ ପ୍ରିୟ ଯାତ୍ରା ଜୁଏଲ ମନୋଜ ନାୟକ, ମୁଖ୍ୟ ପରିଚାଳକ, ଯାତ୍ରା ଇନ୍ଦ୍ରଭୁବନ। 2025-26 ପାଇଁ ଆମେ ଅନେକ କିଛି ନୂତନତ୍ୱ ଭରା ନୂଆ ଢଙ୍ଗ, ନୂଆ ରୂପ ଏବଂ ନୂଆ ଯୋଜନାରେ ପ୍ରସ୍ତୁତି ପଥ ଆଗେଇ ଚାଲିଛୁ। ସେଥିରେ ଏଥର ଆପଣଙ୍କ ପସନ୍ଦର କିଛି ବଛା ବଛା କଳାକାର ଏବଂ ଆପଣଙ୍କ ପସନ୍ଦର ରାଇଟର, ଡିରେକ୍ଟର, ସଙ୍ଗୀତ ନିର୍ଦ୍ଦେଶକ, ଏଭଳି ଅନେକ ଭଲ ନାଟକ ଭେଟି ଦେବାର ପ୍ରୟାସ କରିଛୁ, ଯାହା ତିନି ତିନିଟି ଭଲ ନାଟକ ଆପଣଙ୍କ ସମ୍ମୁଖରେ ରଖିବୁ ବୋଲି ଆଶା କରିଛୁ। ଆମ ଅନୁଷ୍ଠାନକୁ ଭଲ ପାଆନ୍ତୁ ଏବଂ ଆପଣ ଯାତ୍ରା ଇନ୍ଦ୍ରଭୁବନକୁ ଦେଖିବାର ନିଶ୍ଚିତ ଭାବରେ ଆଗକୁ ଆଗଭର ହୁଅନ୍ତୁ। ନମସ୍ତେ, ମୁଁ ମନୋଜ ନାୟକ।